ବଲାଙ୍ଗିର ବିଜେପି କାଉନସିଲରଙ୍କ ଦାଦାଗିରି। ଯୁବତୀଙ୍କୁ ମାଡ଼ ମାରି ଡ୍ରେସ୍ ଚିରି ଦେଇଥିବା ଅଭିଯୋଗ। ବିଜେପି କାଉନସିଲର ହରିଶଙ୍କର ଛତ୍ରିଆଙ୍କ ନାଁରେ ଦାଦାଗିରି ଅଭିଯୋଗ। ଅଭିଯୋଗ ପାଇଥିବା ଯୁବତୀଙ୍କୁ ହରିଶଙ୍କର ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଯୁବତୀଙ୍କ ଡ୍ରେସ୍ ଚିରି ଦେଇଥିବା ଅଭିଯୋଗ ହୋଇଛି। 19 ନମ୍ବର ୱାର୍ଡର କାଉନସିଲର ଅଛନ୍ତି ହରିଶଙ୍କର। ଗତକାଲି ଯୁବତୀ ଜଣକ କିଛି ଅଭିଯୋଗ ନେଇ ତାଙ୍କ ମାଙ୍କ ସହ କାଉନସିଲରଙ୍କ ନିକଟକୁ ଯାଇଥିଲେ। ହରିଶଙ୍କରଙ୍କର ପୂର୍ବରୁ ତାଙ୍କ ପରିବାର ସହ ତିକ୍ତତା ଥିବାରୁ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏକ ଟାୱାଲ ପିନ୍ଧି ବାହାରକୁ ଆସି ଠେଙ୍ଗା ଧରି ଆକ୍ରମଣ କରିଥିଲେ। ଯୁବତୀ ଓ ତାଙ୍କ ମା ଏହାକୁ ପ୍ରତିବାଦ କରିବାରୁ ସେମାନଙ୍କୁ ଧକ୍କା ମାରିବା ସହ ଯୁବତୀଙ୍କ ଡ୍ରେସ୍ ଚିରି ଦେଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। କାଉନସିଲରଙ୍କ ଏପରି ଉତ୍ପାତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଯୁବତୀଙ୍କ ନାଁରେ କାଉଣ୍ଟର ଏଫଆଇଆର ଦେଇଛନ୍ତି ହରିଶଙ୍କର। ମାମଲା ରୁଜୁ କରି ଟାଉନ ଥାନା ପୋଲିସ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ଅଭିଯୋଗର ତଦନ୍ତ ଚାଲୁଥିବା ବେଳେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଆସିକରି ମୁଇଁ କହି ନି ପାରେ, ମାନେ ଏତ୍କି ଯେତ୍କି ଗାଲି ଅଛି ସବୁ ବକିଛନ୍, ଏନ୍ତା କରିଛନ୍, ତୁଇ ଏନ୍ତା ନୁ ସେ କରି କରି। ତାଙ୍କର୍ ମା ନିଜେ କହିଛନ୍, ମୁଇଁ ଯଦି ପଡ଼ାରେ ଅଛେଁ ସବକେ ବି ପଚରେଇ ଦେବେ, ମୋର୍ ବିନା କାମରେ ମୁଇଁ ଘରୁ ବାହାରକେ ବି ନି ବାହାରେ।
ଠେଲା ପେଲା ବି କଲେ?
କିଛି ଠେଲା ପେଲା କରି କରି ତାଙ୍କର ନଖ ବାହାରିଥିଲା, ଡ୍ରେସ୍ ଟିକେ ଚିରି ଯାଇଥିଲା ମୋର୍, ହେଥିର ଲାଗି କହିଲେ ଆଜ୍ଞା କରିଛେଁ।
ଥାନାରେ ଅଭିଯୋଗ କରିଛନ୍?
ସେମାନେ ଫେର୍ ତାଙ୍କର୍ ମାନେ ତାଙ୍କର୍ଟା ଲୁକାବାର୍ ଲାଗି ସେମାନେ କହିଛନ୍ କି ମୋର୍ ମାମାକେ ଯଦି ମୁଇଁ କ'ଣ କରିଛେଁ, ଫିଙ୍ଗର ପ୍ରିଣ୍ଟ ତ ଥିବା ତାଙ୍କର୍ ଶାଢ଼ୀରେ, ମୁଇଁ ସ୍କାନ୍ ଦେମି, ମୋର୍ ଫିଙ୍ଗର ପ୍ରିଣ୍ଟର ବାହାର କରୁନ୍। ମୁଇଁ ତ ତାଙ୍କୁ ବିହେଭ୍ ବି ଦେଇଛେଁ, ସେମାନେ ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା।
କାଣା ଚାହୁଁଛନ୍?